ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲାରେ ନିର୍ମାଣାଧୀନ ଖଡ଼ଗପ୍ରସାଦ-ବଡ଼କମର ସେତୁର ରାସ୍ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। କମ୍ପାନୀକୁ ଅନୁକମ୍ପା ଦେଖାଯାଉଥିବା ଏବଂ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଅବହେଳା କରାଯାଉଥିବା ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଜମରଠାରୁ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ପର୍ଯ୍ୟନ୍ତ ନିର୍ମାଣାଧୀନ ସେତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ଏପଟେ ପୂର୍ତ୍ତ ବିଭାଗ କାମ ସାରିବା ପାଇଁ ବିକଳ୍ପ ରାସ୍ତା ଭାବେ ଖଡ଼ଗପ୍ରସାଦ ଗ୍ରାମ ଭିତର ଦେଇ ରାସ୍ତା ନିର୍ମାଣ ପ୍ରସ୍ତାବ ଆଣିଛି। ଯଦି ଏହି ରାସ୍ତା ହୁଏ, ତେବେ ଆଇରନ୍ ଏବଂ କୋଇଲା ବୋଝା ଭାରିଯାନ ଗ୍ରାମ ମଧ୍ୟରୁ ଚଳାଚଳ କରିବ। ଏହା ଗ୍ରାମବାସୀଙ୍କ ଜୀବନ ଜୀବିକା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ଆଶଙ୍କା ସୃଷ୍ଟି କରିଛି। ସେହିପରି ଏହି ପ୍ରସ୍ତାବ ଫଳରେ ଗ୍ରାମ ଜଙ୍ଗଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଗ୍ରାମବାସୀମାନେ ଏହାକୁ କଡ଼ା ଭାବରେ ବିରୋଧ କରୁଛନ୍ତି। ଗ୍ରାମ ଭିତରେ ଭାରିଯାନ ଚଳାଚଳ କଲେ ଆମର ଜୀବନ ବିପଦରେ ପଡ଼ିବ। ପୂର୍ବ ଡିଜାଇନ୍ ଅନୁସାରେ କାମ ଶେଷ କରାଯାଉ ବୋଲି ଗ୍ରାମବାସୀମାନେ କହିଛନ୍ତି। ଜମି ଅଧିଗ୍ରହଣ କରି ବିକଳ୍ପ ରାସ୍ତା ନିର୍ମାଣ ହେବ ବୋଲି ଏକପାଖିଆ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ହେଉଛି। କମ୍ପାନୀ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଗ୍ରାମବାସୀଙ୍କ ସାମୂହିକ ହିତକୁ ଅବହେଳା କରାଯାଉଥିବା ଅଭିଯୋଗ ମଧ୍ୟରେ ପୂର୍ବ ଡିଜାଇନ୍ ଅନୁଯାୟୀ ସେତୁ କାମ ଶେଷ କରିବାକୁ ଦାବି ଜୋରଦାର ହୋଇଛି। ଏହି ନିଷ୍ପତ୍ତି କେଉଁ ଦିଗକୁ ଯିବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଏହାକୁ ନେଇ ଗ୍ରାମବାସୀମାନେ ଆଜି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସେମାନଙ୍କ ଦାବିପତ୍ର ଦେଇଥିବା ବେଳେ ପୁଣି ଆଉଥରେ ଦେଖା କରିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, କେବେ ମିଳିବ ଖଡ଼ଗପ୍ରସାଦ ଗ୍ରାମବାସୀମାନଙ୍କୁ କେବେ ମିଳିବ ନ୍ୟାୟ, ଦେଖିବାକୁ ବାକି ରହିଲା।
ବ୍ରିଜଟା ହେଉଛି ସେଇ ସାଫ୍ରନ୍ ଯେଉଁ JSW ଯେଉଁ ଜାଗାଟାକୁ ଦେଇଛନ୍ତି, ସେଇ ଭିତରେ ଗୋଟେ ମେ ମାସ 2023ରେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ହେଲା। R&B super engineer, executive engineer ସେମାନେ ସ୍ଥିର କଲେ ସରକାରଙ୍କର ଗୋଟେ ଯୋଜନା ଯେ ସେଠି ନାବାର୍ଡ଼ ସ୍କିମ୍ରୁ ଗୋଟେ ବ୍ରିଜ୍ ଆଉ ରାସ୍ତା ଯାଉ, ଯେଉଁଟାକି ଆପଣଙ୍କର ଗମନାଗମନରେ ସୁବିଧା ହେବ ଏବଂ 15-18 କିଲୋମିଟର ଆପଣଙ୍କର କମ୍ ପଡ଼ିବ, ହାଇୱେକୁ ସେଇଟା ମିଶିବ। ଏବଂ ସେଇ ରାସ୍ତାଟା ପ୍ରପୋଜ୍ ହେଇଥିଲା ଯେ ସେଇ ଯେଉଁଠି ଫ୍ୟାକ୍ଟ୍ରି ହେବା ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ସେଇ ସମୟରେ ହେଇଥିଲା, ତା ମଝିରେ ଯିବ ରାସ୍ତା ଏବଂ ମଝିରେ ଯିବା ପାଇଁ ଅଲରେଡ଼ି ଆପ୍ରୁଭ୍ ହେଇଥିଲା। ବର୍ତ୍ତମାନ ଚଞ୍ଚକତା କରି ସାଫ୍ରନ୍ କମ୍ପାନୀ ଏବଂ JSW ବ୍ରିଜ୍କୁ ତ ଆଉ ଅପୋଜ୍ କରିପାରୁନାହାନ୍ତି। ତାକୁ ସେ କହୁଛନ୍ତି ରାସ୍ତାଟାକୁ କେମିତି ଗାଁ ବାଲାଙ୍କ ଭିତରେ ଗୋଟେ ନ୍ୟାରୋ ରୋଡ଼ ଭିତରେ ଯଦି ପଳେଇଗଲା, ତାହେଲେ ତାଙ୍କ ଜାଗାଟା ବଞ୍ଚିଗଲା। ତେଣୁ ସେଇଟାକି ଆମେ ଗୋଟେ ରିଟ୍ ପିଟିସନ୍ ସେମାନେ ଫାଇଲ୍ କରିଥିଲେ, ହାଇକୋର୍ଟରେ ପେଣ୍ଡିଂ ଅଛି। ଆମେ ଗାଁ ବାଲାଙ୍କ ତରଫରୁ ଅନରେବୁଲ୍ ହାଇକୋର୍ଟକୁ ଆମେ ଆପିୟର କରୁଛୁ, ଇଣ୍ଟରଭେନସନ୍ ଫାଇଲ୍ କରୁଛୁ ଏବଂ କୋର୍ଟକୁ ଆମେ ଜଣେଇବୁ ଯେ ଏଠି ପାଞ୍ଚଟି ସ୍କୁଲ କଲେଜ ସବୁ ରହିଛି। ତେଣୁ ସେଇପଟେ ସାଫ୍ରନ୍ କମ୍ପାନୀ ଯେଉଁ ରାସ୍ତା ନେବା ପାଇଁ ଅଥରିଟିମାନଙ୍କ ସାଙ୍ଗରେ ମିଶିକି କରିବାକୁ ଯାଉଛି, ତେଣୁ ସେଇଟାକୁ ଅରିଜିନାଲ୍ ଆଲାଇନମେଣ୍ଟରେ ସେ ରାସ୍ତା ଯାଉ।
ବ୍ରିଜ୍ ରାସ୍ତା ଦେଇକରି ଆମ ଗାଁ ଦେଇକି ଯେଉଁ ରାସ୍ତା NH connect କରିବା ପାଇଁ, ତା ପାଇଁ କୌଣସି କ୍ଲାରିଟି କୌଣସି ନା SE ସାର୍ଙ୍କୁ ଆମେ ଦେଖା କଲୁ, କଲେକ୍ଟର ସାର୍ଙ୍କୁ ବି ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଗାଁ ବାଲା କୁରୁଣ୍ଡିବାସୀ, ଖଡ଼ଗପ୍ରସାଦ ଗ୍ରାମବାସୀ ସବୁ ଦେଇଛୁ, କିନ୍ତୁ ତାପରେ କୌଣସି କ୍ଲାରିଟି ଆସୁନି। ସେମାନେ ଯେପର୍ଯ୍ୟନ୍ତ କୌଣସି ପରମାନେଣ୍ଟ ସଲ୍ୟୁସନ୍ ନ ହେଇଛି, ଆମ ଯେଉଁ ଗାଁ ରାସ୍ତା ଯେଉଁଟା ଆମର ଗାଁ ଚଳପ୍ରଚଳ କରୁଛନ୍ତି, ପାଞ୍ଚଟି ସ୍କୁଲ ଅଛି, ସେ ଅଛି, ସେଇ ରାସ୍ତା ଦେଇ ଯିବା ପାଇଁ ତାଙ୍କର ପ୍ଲାନ୍ ହେଇଛି। ଯେପର୍ଯ୍ୟନ୍ତ ଅଲ୍ଟରନେଟିଭ୍ ରୋଡ଼ଟା ହେଲେ ତାକୁ 100 କୋଟି ବଜେଟ୍ ହେବ, ସେ କ'ଣ ତାଙ୍କ ସେ ଆପ୍ରୁଭ୍ ହେଇନି। କିନ୍ତୁ ସେ କହୁଛନ୍ତି ଯେ ଯେହେତୁ ଇଏ ରାସ୍ତା ଅଛି, ଏଥିରେ ଯଦି ଇଏ ଟ୍ରକ୍ ଗୁଡ଼ାକ ଯିବ, ଯେଉଁ ଆଇରନ୍ ଓର୍ ଗାଡ଼ି ଯିବ, ତାହେଲେ ଆପଣଙ୍କୁ କ'ଣ ଆପତ୍ତି? ଗୋଟେ ରାସ୍ତା, ସରକାରୀ ଗ୍ରାମ ରାସ୍ତା, ତାକୁ ଆପଣ ଗୋଟେ ରାଜରାସ୍ତା ଭଳିଆ ମାନେ ଯେଉଁ କ'ଣ ଆଇରନ୍ ଓର୍ ଗାଡ଼ି, କୋଇଲା ଗାଡ଼ି, ଶହ ଶହ ଟନ୍ ଓଜନର ଗାଡ଼ିକୁ ଛାଡ଼ିଦେବେ ବିନା କ'ଣ କହନ୍ତି ମାନେ ତାର ଫାସିଲିଟି ନକରି, ତାହେଲେ ଗାଁବାସୀ ଆଉ ଯେଉଁ ସ୍କୁଲ ଇଏ ମାନେ ଷ୍ଟୁଡ଼େଣ୍ଟ ମାନେ ସେମାନେ କେତେ ଅସୁବିଧାର ଇଏ ହେବ, ସେଇଟାକୁ ସେମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି। କହୁଛନ୍ତି ସେଇଟା ଆପଣ ତା ଭିତରେ ମୁଣ୍ଡ ଖେଳାନ୍ତୁନି, ଆପଣ ସେଥିରେ ଚିନ୍ତା କରନ୍ତୁନି, ଆମେ ଆମର କଥା ବୁଝିବୁ। ତ ଏଇଭଳିଆ ପାଇଁ ଆମେ ରିପ୍ରେଜେଣ୍ଟେସନ୍ ଆଜି ଗୋଟେ ପୁଣି କଲେକ୍ଟର ମହୋଦୟଙ୍କୁ ଦେଇଛୁ, ତାର ଗୋଟେ କପି SE sir ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ଦେଇକି ଆସିଛୁ। ତାପରେ ଆମେ ଅନୁରୋଧ କଲୁ, ବ୍ରିଜଟାକୁ ଆମେ ସ୍ୱାଗତ କରୁଛୁ, ବ୍ରିଜ୍ ଆସୁ, ଆମକୁ ଆମର ଅଞ୍ଚଳ ସହିତ କନେକ୍ଟ ହେଉ, ପରଜଙ୍ଗବାସୀଙ୍କ ସାଙ୍ଗେ ଆମେ ରହିବୁ। ଯେଉଁ ପାସେଞ୍ଜର କାର୍, ଯେଉଁ ମାନେ ଯେଉଁ ଗାଁ ବାଲା ସେ ତାଙ୍କ ଚଳପ୍ରଚଳ, ତା ପାଇଁ ଆମକୁ କୌଣସି ଅସୁବିଧା ନାହିଁ, କିନ୍ତୁ ସେଥିରେ ଏଇ ଯେଉଁ କମର୍ସିଆଲ ଭେହିକିଲ୍, ତାକୁ ଆମେ ଗ୍ରାମବାସୀ ଘୋର ବିରୋଧ କରିବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।